ସୋରରେ ସରକାରୀ ଜାଗା ଉଚ୍ଛେଦ, କିଛି ସ୍ଥାନରେ ଉତ୍ତେଜନା ପରିବେଶ ସୃଷ୍ଟି। ସୋରରେ ପୁଣି ବୁଲିଲା ବୁଲଡୋଜର। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ସୋର ଥାନା ପାଖର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସୋର ତହସିଲଦାର ଦୈତାରୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆଜି ଉଚ୍ଛେଦ ପ୍ରକ୍ରିୟା ଏହି ଗ୍ରାମରେ ଆରମ୍ଭ ହୋଇଥିଲା। କିଛି ଲୋକ ବହୁଦିନ ଧରି ସରକାରୀ ଜାଗାରେ ଘର କରି ବସବାସ କରି ଆସୁଥିଲେ। କିନ୍ତୁ ଏହି ଗ୍ରାମର କିଛି ଲୋକ ସରକାରୀ ଜାଗା ଖାଲି କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଉଚ୍ଚ ନ୍ୟାୟାଳୟ ଏବଂ ବାଲେଶ୍ୱର ଜିଲ୍ଲା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୋର ତହସିଲଦାର ଶ୍ରୀ ମଲ୍ଲିକ ସୋର ପୋଲିସ ସହାୟତାରେ ସରକାରୀ ଜାଗା ଖାଲି କରିବାକୁ ଯାଇ ଆଜବେଷ୍ଟ, ଟାଇଲ ଘର ଏବଂ ଦୁଇ ମହଲା କୋଠା ଭଙ୍ଗା ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବହୁ ଦିନରୁ ଘର କରି ରହିଥିବା ବେଳେ ଭାଙ୍ଗି ଯାଉଥିବା ଦେଖି ପରିବାର ଲୋକଙ୍କ ମଧ୍ୟରେ କାନ୍ଦ ଓ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତା ସହିତ ଗ୍ରାମରେ କିଛିଟା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଥିବାବେଳେ ସୋର ପୋଲିସର ଉପସ୍ଥିତି ଯୋଗୁଁ ପରିସ୍ଥିତି ଶାନ୍ତ ହୋଇଥିଲା। ଘର ଭିତରୁ କିଛି ଲୋକଙ୍କୁ ପ୍ରଶାସନ ଓ ପୋଲିସ ସହାୟତାରେ ବୁଝାଇ ଘର ଭିତରୁ ବାହାର କରାଯାଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର ଉପସ୍ଥିତ ଥିଲେ।
ଆପଣ ପରିଚୟଟା ଦେବେ।
ଆମ ଘର ଗୋପୀନାଥପୁର, ସୋର ଥାନା, ସୋର।
ଯେ କ'ଣ ହେଇଛି ଆଜି ଯେଉଁ ଆସିକି ଯେଉଁ ଘର ଭାଙ୍ଗୁଛନ୍ତି, ସେ ବିଷୟରେ କ'ଣ କହିବେ ଟିକେ?
ସାର୍, ଆମକୁ ନୋଟିସ୍ ଦେଇଥିଲେ 22 ତାରିଖ ଦିନ। ମାନେ ନୋଟିସ୍ ଦେଇନାହାନ୍ତି ଯେ ଆମର ଅନ୍ୟ ମାନେ ଏ ଦିନ ଘର ଭଙ୍ଗାଯିବ ବୋଲିକି। ନାଲି ପତାକା ବି ମାରିଲେନି। ଆଉ ଆସିକି ଖାଲି ମାନେ ହଠାତ୍ ସେଣୁ ଆସିଲେ ଆଉ କହିଲେ ଆମେ ଭାଙ୍ଗିଦେବୁ। ଆମେ ବି ଯାଇକି ବି ଅଟକେଇଲେ ବହୁତ। ସେମାନେ ବି କହିଲେ ନା, ଏଠି ଭଙ୍ଗା ହେଇପାରିବ। ଆମକୁ ବି, ମୋତେ ବି, ମୁଁ ଯେଉଁ ଇଏ କଲି, ଅଟକ କଲି, ସିଏ ବି କହିଲେ ନା, ତୁମକୁ ଥାନାକୁ ନେଇଯିବୁ, ଆମେ ତୁମକୁ ବାନ୍ଧିକି ରଖିବୁ, ତୁମକୁ ଛାଡ଼ିବୁନୁ। ମୁଁ କେତେ ମାନେ ଇଏ କରିକି ଆସିଲି ଆମ ଘରୁ ଜିନିଷପତ୍ର କାଢ଼ିବା ପାଇଁ, ତଥାପି ସେ ମାନିଲେନି ଯେ ଆମ ଘର ଆସିକି ଚଲେଇକି ଭାଙ୍ଗିଦେଲେ।
ଆଜି ଯେଉଁ ସରକାରଙ୍କ ତରଫରୁ ଯେଉଁ ଘର ଭଙ୍ଗା ହେଉଛି, ଏଟା ଠିକ୍ ମାପ ହେଇକି ଭଙ୍ଗା ହେଇଛି ନା?
ନା ସାର୍, ପୁରା ଭୁଲ ମାପ। ମୁଟେ ଆମକୁ ତଥାପି ଦେଇନାହାନ୍ତି, ମାନେ ମାପ ଆମକୁ ଦେଇନାହାନ୍ତି ଟୋଟାଲି। ହଁ, ଆମେ ଏଇ ଦିନକୁ ଭାଙ୍ଗି ଦେଇଥିବା, ଆମେ ମାପ ଦେଇ ହେଉଛୁ ବୋଲିକି ନାଲି ପତାକା ବି ମାରିଲେନି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଅଟକେଇବା ପାଇଁ ଚାହୁଁଛୁ। ଆମର ନ ଭଙ୍ଗା ଯାଉ, ମାପ ହଉ, ସେଇ କଥା ଆମେ ଚାହୁଁଛୁ।
ଦେଖନ୍ତୁ, ଆଜି ଯେଉଁ ଏଭିକ୍ସନ୍ କରାହେଇଛି, ଏହା ହେଉଛି କଲେକ୍ଟରଙ୍କ, ସବ୍ କଲେକ୍ଟରଙ୍କ ଏବଂ ଜିଲ୍ଲା ପ୍ରଶାସନଙ୍କର ହେଉଛି ଥିଲା ହେଉଛି ନିର୍ଦ୍ଦେଶ ଏବଂ ଏଇ ଏଭିକ୍ସନ୍ଟା ବହୁତ ଦୀର୍ଘ ଦିନ ଥିଲା ହେଇପାରୁନଥିଲା। ତେଣୁ ଆଜି ବର୍ତ୍ତମାନ ସୁଦ୍ଧା ଟିକେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ କୋଅପରେସନ୍ ସମସ୍ତେ କରୁଛନ୍ତି ଏବଂ ଏଭିକ୍ସନ୍ ଚାଲୁ ରହିଛି। ପାଖାପାଖି 15-20ଟା ଘର ହେଲେ ଭଙ୍ଗା ସରିଲାଣି। ଆଉ ଆଗକୁ ଯେଉଁଗୁଡ଼ା ଅଛି, ଆମେ ତାକୁ ସନ୍ଧ୍ୟା ପୂର୍ବରୁ ଆମେ ଭାଙ୍ଗିଦେବୁ।
ସରକାରୀ ଜାଗା ପଢ଼ାଗଲା ନା ମାନେ?
ନାଇଁ, ସବୁଗୁଡ଼ା ସରକାରୀ ଜାଗା ଉପରେ ଘର କରିଥିଲେ। ସେ ସରକାରୀ ଜାଗା ଗୁଡ଼ିକୁ ଆମେ ହେଉଛି ଏଭିକ୍ସନ୍ କରିଛୁ।
ବାଲେଶ୍ୱର ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।